ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କାନରେ ଯଦି ମଇଳା ଜମା ହୋଇଛି ତାହେଲେ ତାକୁ କିପରି ଆପଣ ଘରୋଇ ଉପାୟରେ କାଢ଼ିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଜିନିଷ ହେଉଛି, ଶରୀର ସଫା ରଖିବା ସହିତ ଆମ କାନକୁ ବି ସଫା ରଖିବା ଆବଶ୍ୟକ ହୋଇଥାଏ। ଲୋକ ନିଜ ଶରୀରକୁ ତ ସଫା ରଖିଥାନ୍ତି, କିନ୍ତୁ କାନକୁ ସଫା ରଖିବାକୁ ଭୁଲିଯାଆନ୍ତି। କାନକୁ ସଫା ନ ରଖିଲେ ମଣିଷକୁ ବହୁତ ପ୍ରକାର ସମସ୍ୟା ଫେସ୍ କରିବାକୁ ପଡ଼ିଥାଏ, ଯେଉଁପାଇଁକି କାନରେ ରହିଥିବା ମଇଳା ଆପଣଙ୍କ ଶୁଣିବା ଶକ୍ତି କମଜୋର କରିଦେଇଥାଏ, ଯେଉଁପାଇଁକି ଆପଣ ଠିକ୍ସେ କିଛି ବି ଜିନିଷ ଶୁଣିପାରିନଥାନ୍ତି ଏବଂ ଆପଣଙ୍କର କାନରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ତାହେଲେ ଆଜିର ଭିଡ଼ିଓରେ ଆପଣ ଜାଣନ୍ତୁ କିପରି ଆପଣ ନିଜ କାନରେ ହୋଇଥିବା ମଇଳାକୁ ସଫା କରିପାରିବେ। ପ୍ରଥମ ଜିନିଷ ହେଉଛି, ଆପଣ ଗାଧୋଇ ସାରିଲା ପରେ ଯଦି ଉଷୁମ ପାଣି ନିଜ କାନ ଆଗରେ ମାରିକି କିଛି ସମୟ ରଖୁଛନ୍ତି, ତାପରେ ଆପଣ ନିଜ ନଖରେ ନିଜ କାନକୁ ସଫା କରୁଛନ୍ତି, ତାହେଲେ ଆପଣଙ୍କ କାନରେ ଯେଉଁ ମଇଳା ଥିବ ସିଏ ବାହାରି ଯାଇଥାଏ ଏବଂ ଆପଣଙ୍କ କାନ ସଫା ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ନଖ ବ୍ୟବହାର କରିବାକୁ ଭଲ ନ ପାଉଛନ୍ତି, ଆପଣଙ୍କୁ ଲାଗୁଛି କି ଆପଣଙ୍କ କାନ ଖଣ୍ଡିଆ ହୋଇଯିବ, ତାହେଲେ ତା ଜାଗାରେ ଆପଣ ତୁଳାର କାଠି ବ୍ୟବହାର କରି ମଧ୍ୟ ଗାଧୋଇ ସାରିଲା ପରେ ଆପଣଙ୍କ କାନକୁ ସଫା କରିଦେବେ। ଏବେ ଆମେ ଚାଲନ୍ତୁ ଜାଣିବା ଆଉ ଏକ ନୂଆ ଉପାୟ। ନେକ୍ସଟ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ସୋରିଷ ତେଲକୁ ଅଳ୍ପ ଉଷୁମ କରିକି ନିଜ କାନରେ ଭଲସେ ପକାଇବେ। ଦେଖିବେ ଆପଣଙ୍କ କାନ ଭିତରକୁ ସେହି ତେଲଟା ଭଲସେ ଭିଜୁଛି, ହେଲେ ଯାଇକିରି ଆପଣଙ୍କର ଯେଉଁ କାନରେ ମଇଳା ଥିବ ସେଇଟା ସଫ୍ଟ ହୋଇଯିବ ଏବଂ ବାହାରିବାରେ ସାହାଯ୍ୟ ହୋଇଥାଏ। ତା ସହିତ ଆପଣଙ୍କ କାନ ବହୁତ ଜଲ୍ଦି ସଫା ମଧ୍ୟ ହୋଇଥାଏ। ନେକ୍ସଟ, ଯଦି ଆପଣ ତେଲ ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ତାହେଲେ ଆପଣ ପାଣି ମଧ୍ୟ ବ୍ୟବହାର କରିକି ଆପଣଙ୍କ କାନରେ ଥିବା ମଇଳାକୁ ସଫା କରିପାରିବେ। ସେଥିପାଇଁକି ଆପଣ ଗୋଟେ ଛୋଟ ଜାଗାରେ ଉଷୁମ ପାଣି ନେଇଯିବେ। ସେଥିରେ ଆପଣ ଗୋଟେ ଛୋଟ ଖଣ୍ଡ କନାକୁ ଭଲସେ ବୁଡ଼ାଇ ଦେବେ ଏବଂ ତାକୁ ଚିପୁଡ଼ି ଦେବେ। ଅଳ୍ପ ଚିପୁଡ଼ିଲା ପରେ ସେଥିରେ ଦେଖିବେ ଆପଣ କନାଟା ଓଦା ହେଇକି ରହିବ ଏବଂ ଚିପୁଡ଼ିଲା ବେଳେ କାନରେ ତାର କେତେ ଗୁଡ଼ିଏ ଠୋପା କାନରେ ପଡ଼ିବା ଆବଶ୍ୟକ। ଯେତେବେଳେ ସେଇ ଠୋପା ପାଣିର ଆପଣଙ୍କ କାନରେ ପଡ଼ିଯିବ, ଆପଣ କାନକୁ ଭଲସେ ଗୋଲ ଗୋଲ କିନା ବୁଲାଇବେ ଏବଂ ତାପରେ କାନରୁ ପାଣି କାଢ଼ିଦେବେ। ଯେତେବେଳେ ଆପଣ କାନରୁ ପାଣି କାଢ଼ିବେ, ସେତେବେଳେ ଆପଣ ଦେଖିବେ କି ଆପଣଙ୍କ କାନରେ ଥିବା ମଇଳା ବହୁତ ଜଲ୍ଦି ବାହାରି ଯାଇଥାଏ ଏବଂ ଆପଣଙ୍କ କାନ ସଫା ହୋଇଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି କାନରେ ଥିବା ମଇଳାକୁ କିପରି ଆପଣ ଘରୋଇ ଉପାୟରେ ସଫା କରିପାରିବେ। ଆପଣ ଏଇ ଭିତରୁ କୌଣସି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କିପରି ସେମାନେ ଘରୋଇ ଉପାୟରେ ନିଜ କାନରୁ ମଇଳା ସଫା କରିପାରିବେ। ରହୁଛି, ନମସ୍କାର।